ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ, ଶିଶୁ ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ? 12 ମାସରେ 13 ପର୍ବ ପାଳନ କରିବା ଆମ ଭାରତୀୟମାନଙ୍କର ପରମ୍ପରା। ବିଭିନ୍ନ ପର୍ବ ପାଳନ କରି ଆମେ ଆମର ପୂର୍ବ ସଂସ୍କୃତିକୁ ମନେ ପକାଉ। ସେହିପରି ଆମ ସମାଜକୁ ଦିଗ୍ଦର୍ଶନ ଦେଇଥିବା ମହାମନୀଷୀମାନଙ୍କର ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପାଳନ କରି ସେମାନଙ୍କର ଯଶ କୀର୍ତ୍ତିମାନ ଗାନ କରିବା ସହିତ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପ୍ରୟାସ କରିଥାଉ। ଶିଶୁ ଦିବସ ଏଭଳି ଏକ ଉତ୍ସବ, ଯେଉଁ ଉତ୍ସବରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସ୍ମରଣ କରିବା ସହିତ ତାଙ୍କଠାରେ ଥିବା ଶିଶୁ ପ୍ରେମ କେତେ ଯେ ଅନାବିଳ ତାହା ମନେ ପକାଇଥାଉ। ଶିଶୁମାନେ ହେଉଛନ୍ତି ଏ ସୃଷ୍ଟିର ଅମୃତ, ବିଶ୍ୱ ଉଦ୍ୟାନରେ ପ୍ରସ୍ଫୁଟିତ କୋମଳ ପୁଷ୍ପ ସଦୃଶ। ସେମାନେ ଏ ଦେଶର ଭାବି ନାଗରିକ, ଏ ଦେଶର କର୍ଣ୍ଣଧାର। ସେମାନେ ଦେଶର ଶକ୍ତିର ଉତ୍ସ, ପ୍ରଗତିର ବାର୍ତ୍ତାବହ। ଶିଶୁ ହସିଲେ ଦୁନିଆ ହସେ। ସେମାନଙ୍କର ଉନ୍ନତି ବିନା ଏକ ସୁସ୍ଥ, ସୁନ୍ଦର, ବଳିଷ୍ଠ ଓ ସମୃଦ୍ଧିଶାଳୀ ସମାଜ ଗଠନ ଅସମ୍ଭବ। ସେମାନଙ୍କର ଉନ୍ନତି ପାଇଁ ପ୍ରଚେଷ୍ଟା ଏକ ଜାତୀୟ କର୍ତ୍ତବ୍ୟ। ଶିଶୁ ପ୍ରେମୀ ନେହେରୁଙ୍କ ଆତ୍ମୀୟ କବିତା ପଙ୍କ୍ତିରୁ ପଦେ: ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଭାଷାରେ ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନେହେରୁ ଶିଶୁମାନଙ୍କୁ ଭଲ ପାଉଥିଲେ ଓ ସେମାନଙ୍କର ମଙ୍ଗଳ ଚିନ୍ତା କରୁଥିଲେ। ତେଣୁ ତାଙ୍କର ଜନ୍ମଦିନ ନଭେମ୍ବର ମାସ 14 ତାରିଖକୁ ସେ ଶିଶୁ ଦିବସ ରୂପେ ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ 1959 ମସିହା ଠାରୁ ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଅଛି। ଆଜିର ଶିଶୁ କାଲିର ନାଗରିକ। ଶିଶୁର ଉପଯୁକ୍ତ ଯତ୍ନ ନିଆଗଲେ ପରିବାର, ସମାଜ ଓ ଦେଶର ଭବିଷ୍ୟତ ଉଜ୍ଜଳ ହୋଇଉଠିବ। ତାର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିବ। ଅପରପକ୍ଷରେ ଶିଶୁକୁ ଛୋଟ ବୋଲି ବିଚାରି ତାର ବିକାଶ ପ୍ରତି ଯଦି ଉପଯୁକ୍ତ ଧ୍ୟାନ ନ ଦିଆଯାଏ, ତାହେଲେ ଫୁଲଟିଏ ହୋଇ ଫୁଟିବା ପୂର୍ବରୁ କଢ଼ଟି ଝାଉଁଳି ପଡ଼ିବା ଭଳି ମଣିଷ ହୋଇ ବିକଶିତ ହେବା ପୂର୍ବରୁ ଏକ ଅବାଞ୍ଛିତ ମାନସିକତା ଭିତରେ ଝାଉଁଳି ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଶିଶୁର ସବୁଠାରୁ ପୁଷ୍ଟିକର ଖାଦ୍ୟ ହେଉଛି ସ୍ନେହ ଓ ପ୍ରେମ। ଆନ୍ତରିକ ସ୍ନେହ ଓ ପ୍ରେମର ଅଭାବରେ ଶିଶୁର ବିକାଶ ସମ୍ଭବ ହୁଏ ନାହିଁ। ଯେଉଁ ପରିବାରରେ ସବୁବେଳେ କଳି କଦଳ ଲାଗି ରହେ, ସେଠାରେ ଶିଶୁର ପରିପୂର୍ଣ୍ଣ ବିକାଶ ହୁଏ ସୁଦୂର ପରାହତ। ଶିଶୁକୁ ଶାରୀରିକ ଶ୍ରମର ମହତ୍ଵ ଶିକ୍ଷା ଦେବା, ଦେଶପ୍ରେମ ବିଷୟରେ ତାର କଣ ମନ ଉପରେ ପ୍ରଭାବ ବିସ୍ତାର କରିବା ଏକାନ୍ତ ଆବଶ୍ୟକ। କବି ବୈକୁଣ୍ଠନାଥ ଯଥାର୍ଥରେ ଗାଇ ଉଠିଛନ୍ତି, ଜଗତର ଶିଶୁ ଆସ ଆସ ମୋର କୋଳେ, ଆସ ଏ ବକ୍ଷେ ପୀରତି ସେନେହ ଭୋଳେ, ଆସ ଆନନ୍ଦ ଆସରେ ଜୀବନ ହୁଇ, ସୃଷ୍ଟିର ଉଷା ସକଳ ଜୀର୍ଣ୍ଣ ହସି ହସି ଯାଅ ଛୁଇଁ। ତେଣୁ ସମାଜରେ ଏହି କର୍ତ୍ତବ୍ୟ ସଚେତନତା ଜାଗ୍ରତ କରିବା ପାଇଁ ଶିଶୁ ଦିବସ ପାଳନ କରାଯାଉଛି। ପିତା ମାତା ଅଭିଭାବକମାନଙ୍କୁ ନିଜର ଗୁରୁ ଦାୟିତ୍ୱ ସମ୍ପର୍କରେ ସଜାଗ କରାଇବା ଏବଂ ଶିଶୁମାନଙ୍କ ଜୀବନ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀ ଭୂମିକା ସମ୍ପର୍କରେ ମନେ ପକାଇଦେବା ଓ ଶିଶୁ ପ୍ରେମୀ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏହି ଶିଶୁ ଦିବସ ପାଳିତ ହେଉଅଛି। ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ରନୀତିଜ୍ଞ ଶିଶୁ ପ୍ରେମୀ ନେହେରୁଙ୍କ ହୃଦୟ ଥିଲା ଶିଶୁ ଭଳି ସରଳ ଓ କୋମଳ। ସେ ନିଜର ବ୍ୟସ୍ତ ବହୁଳ ଜଞ୍ଜାଳ ମଧ୍ୟରୁ କିଛି ସମୟ ବାହାର କରି ଶିଶୁମାନଙ୍କ ଗହଣରେ ହସ ଖୁସିରେ କାଟୁଥିଲେ। ସେ ଅନେକ ସମୟରେ ଶିଶୁମାନଙ୍କୁ ଗପ କହି ଜୀବନର ସକଳ ଦୁଃଖ, ଦୁର୍ଦ୍ଦଶା, ବାର୍ଦ୍ଧକ୍ୟ ଭୁଲି ଯାଉଥିଲେ। ସେ କହିଥିଲେ, "ମରିବାକୁ ଚାହେଁ ମୁଇଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁଇଁ ଶିଶୁଙ୍କ ଗହଣେ।" ନେହେରୁ ଉପଲବ୍ଧି କରିଥିଲେ, ଶିଶୁମାନେ ହେଉଛନ୍ତି ସରଳ, କୋମଳ, ନିଷ୍ପାପ ହୃଦୟ। ସେମାନଙ୍କ ଗହଣରେ ଜଣେ ପ୍ରକୃତ ଶାନ୍ତି ଓ ଆନନ୍ଦ ଲାଭ କରିପାରିବ। ତେଣୁ ସେ ଶିଶୁମାନଙ୍କୁ ପ୍ରାଣ ଭଳି ଭଲ ପାଉଥିଲେ। ସେ ଥିଲେ ଶିଶୁମାନଙ୍କର ପ୍ରିୟ ଚାଚା ନେହେରୁ। ଶିଶୁମାନଙ୍କ ବିକାଶ ପାଇଁ ଆମକୁ ଧ୍ୟାନ ଦେବାକୁ ହେବ। ସୁନ୍ଦର ସୁନ୍ଦର ଗପ ମାଧ୍ୟମରେ ପିଲା ଭିତରେ ସମାଜ ସେବା, ପରୋପକାର, ଭକ୍ତି ଓ ସ୍ନେହ ସଦ୍ଭାବ ପ୍ରତି ଗଭୀର ଶ୍ରଦ୍ଧା ରୋପଣ କରିବାକୁ ପଡ଼ିବ। ପିଲାଙ୍କ ଭିତରେ ବୀରତ୍ୱ, ସାହସିକତାର ବିକାଶ ପାଇଁ ଯଥୋଚିତ ଧ୍ୟାନ ଦିଆଯିବା ଉଚିତ। ଭୂତ, ପ୍ରେତ ଓ ଡାହାଣୀ ପ୍ରଭୃତିଙ୍କର ଗପ କହି ଶିଶୁମାନଙ୍କୁ ଭୟ ବିହ୍ୱଳ କରାଇବା ଆଦୌ ଉଚିତ ନୁହେଁ। ଶିଶୁ ଦିବସରେ ଏସବୁ କଥାର ଅନୁଚିନ୍ତା ଏକାନ୍ତ ଆବଶ୍ୟକ। ଗୋଟିଏ ବରଫଳର ଛୋଟ ବୀଜ ଭିତରେ ବିରାଟ ବଟ ବୃକ୍ଷର ସମ୍ଭାବନା ନିହିତ ଥିବା ପରି ଶିଶୁଟିର ଜୀବନ ଭବିଷ୍ୟତର ବହୁ ସମ୍ଭାବନାରେ ଭରି ରହିଥାଏ। କବି ଯଥାର୍ଥରେ କହିଛନ୍ତି, "କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ।" ଶିଶୁ ଦିବସ ପାଳନ କରିବା ଦ୍ୱାରା ଆମ ହାତକୁ ଆସିଯାଇଛି ଏକ ଉନ୍ନତ ଭବିଷ୍ୟତର ଚାବିକାଠି। ଏଥିପାଇଁ ଆମେ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ନେହେରୁଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବା ଉଚିତ। ଶେଷରେ ମୁଁ ଏତିକି କହିବାକୁ ଚାହେଁ, ଶିଶୁ ହସିଲେ ଦୁନିଆ ହସିବ। ରହୁଛି, ନମସ୍କାର।